ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆଜି ଥିଲା ସଣ୍ଡେ, ତ ହଜବେଣ୍ଡ ନେଇ ଆସିଛନ୍ତି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ରେସିପି ଆଜି ମୁଁ ସେୟାର କରିବି। ଏଠି ମୁଁ ଚିଙ୍ଗୁଡ଼ିକୁ ମାନେ ଚୋପା ଛଡ଼େଇକି ଭଲ ଭାବେ ଏହାକୁ ଫ୍ରାଏ କରିନେବି। ଚିଙ୍ଗୁଡ଼ି ଆଳୁର ଝୋଳ ହେବ, ସେଥିଲାଗି ମୁଁ ଏଠି ଆଳୁ ଦୁଇଟାକୁ କାଟିକି ସିଝେଇ ନେଇଛି।
ତେଜପତ୍ର, ଫୁଲ ଆଉ ଅଳେଇଚ, ଗୋଲମରିଚ ଏଠି ନେଇ ନେଇଛି, ମସଲା। ଆଉ ଏଠି ପିଆଜ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
କଡ଼େଇରେ ତେଲ ଗରମ ହେଇସାରିଲା ପରେ ଅଳ୍ପ ଜିରା ଆଉ ତେଜପତ୍ର, ଯେଉଁ ରଖିଥିଲି ପିଆଜ ଅଳେଇଚକୁ ଏଠି ମୁଁ ଦେଇଦେଉଛି। ତ ଏଠି ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆଉ ଯେଉଁ ବାଟିକି ରଖିଥିଲି ପିଆଜ ଟମାଟର ବଟାଟା ଏଠି ଦେଇକି ମୁଁ ଭଲ ଭାବେ 2ରୁ 3 ମିନିଟ୍ ଖଣ୍ଡେ ଏହାକୁ ଭଲସେ କଷି ନେବି। ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇକି ଏହାକୁ 2ରୁ 3 ମିନିଟ୍ ଭଲସେ ଟିକେ ଗୋଳେଇ ନେବା। ଅଳ୍ପ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇକି 2ରୁ 3 ମିନିଟ୍ ଭଲ ଭାବେ କଷି ନେବା। ତାପରେ ଆମର ମସଲାରୁ ତେଲ ବାହାରିଲା ଯାଏଁ ଏଇ ମସଲାଟାକୁ ଆମେ ଟିକେ ଟିକେ କରି କଷିବା।
ପାଣି ଆମର ଭଲସେ ଫୁଟିଗଲାଣି। ଏଥିରେ ଚିଙ୍ଗୁଡ଼ି ଆଳୁ ପକାଇବା। ଏଠି ଚିଙ୍ଗୁଡ଼ିଟାକୁ ଭାଜି ଦେଇଛି, ଏଥିରେ ଆଡ଼୍ କରିଦେଉଛି। ଭଲସେ ଟିକେ ଗୋଳେଇ ଦେବି।
ମୁଁ ପ୍ରଥମରୁ ଯେଉଁ ସିଝେଇକି ରଖିଥିଲି ସିଝା ଆଳୁକୁ ଏଥିରେ ମୁଁ ପକାଇକି ଭଲ ଭାବେ ଏହାକୁ ମୁଁ ଗୋଳେଇ ନେବି।
ଫୁଟିଗଲାଣି, ଅଳ୍ପ ଟିକେ ଧନିଆ ପକେଇ ଦେଉଛି। ଏଭରେଷ୍ଟର ଚିକେନ୍ ମସଲା। ତ ଗ୍ରେଭି ତ ରଖିବିନି, ଅଳ୍ପ ଟିକେ ଗରମ ପାଣି ଆଡ଼୍ କରିଦେଉଛି। ଟିକେ ଭଲସେ ଫୁଟିବ ତାପରେ।
ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଟିକେ ମାର୍କେଟ। ଆମେ ଆସି ପହଞ୍ଚିଥିଲୁ ଲକି ସପିଂ ମଲ୍ରେ। ତ କିଛିଟା କିଣିଲା ପରେ ଆମେ ପଳେଇ ଆସିଥିଲୁ ବାହାରକୁ। ଆଉ ରିଉ ଜିଦି କଲା କି ଆଇସ୍କ୍ରିମ୍ ଖାଇବ ବୋଲି, ସେଥିପାଇଁ ତା ଫେଭରେଟ୍ ଯେଉଁ
रेड वाला। हाँ माँ, पैसा दे दो।
ତ ସପିଂ ସରିଲା ପରେ ଘରକୁ ପଳେଇ ଆସିଥିଲୁ। ଡିନରରେ ଆଜି ସାଙ୍ଗମାନେ ସବୁ ମିଶିକି କରିବୁ। ତ ଏଇଠି ଚାଲିଛି ପ୍ରିପାରେସନ୍ ଡିନର୍ ପାଇଁ ଆଳୁ ପରଠା ଏବଂ ପନିର ଚିଲ୍ଲି। ଆଉ ପନିର ଚିଲ୍ଲି ତ ଅଲରେଡ଼ି ହେଇସାରିଛି, ଆଳୁ ପ୍ରିପାରେସନ୍ ଚାଲିଛି। ତ ରୋଷେଇ ସରିଲା ପରେ ଆମେମାନେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ଯେମିତିକି ମୁଁ କହିଥିଲି, ଆଳୁ ପରଟା, ପନିର ଚିଲ୍ଲି, ତ ତା ସହିତ ଟିକେ ଅଳ୍ପ ରାଇତା ବନେଇ ଦେଇଥିଲି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନ୍ୟୁ ଗୋଟେ ଫ୍ରେଶ୍
ରେ।